ଦେଖନ୍ତୁ, ଗତ 17 ତାରିଖ ଦିନ ଓଡ଼ିଶା ଆମର ଯେଉଁ କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଯେଉଁ ଜାତିବାଦୀ ସରକାର ଚାଲିଛି, ଆମର ବରିଷ୍ଠ ଆଇଏଏସ୍ ଅଫିସର ଶ୍ରୀ ଵିଷ୍ଣୁପଦ ସେଠୀଙ୍କୁ ବିନା କାରଣରେ, ବିନା କିଛି କାରଣ ନଥାଇକି ତାଙ୍କୁ ଯେଉଁ ଭାବରେ ସିବିଆଇ ହଇରାଣ ହରକତ କରୁଛି, ତା ପ୍ରତିବାଦରେ ଏଇଟା ଆମର ଏଣ୍ଟାୟାର ସମାଜ ପ୍ରତି ଅନ୍ୟାୟ ହେଇଛି। ସେ ଆସନ୍ତା ଦିନରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଯାଇଥାନ୍ତେ। କେବଳ ତାଙ୍କୁ ଚିଫ୍ ସେକ୍ରେଟାରୀ ଶୂଦ୍ର ଲୋକ କେମିତି ନ ହେବ, ଗୋଟେ ଶୂଦ୍ର ସମାଜର ଲୋକ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ କେମିତି ନ ଯିବ, ତାରି ପାଇଁ ବୋଲି ଏ ଯେଉଁ ଜାତିବାଦୀ ମାନସିକତା ସରକାର ଯେଉଁ ହଇରାଣ ହରକତ କରୁଛି, ତାରି ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆମେ ସବୁ ST SC OBC minority ମିଳିତ କ୍ରିୟାନୁଷ୍ଠାନ କମିଟି ରାୟଗଡ଼ା ତରଫରୁ ଆମେ ଆସିଛୁ।
ଆଜି ରାୟଗଡ଼ା ଜିଲ୍ଲାର ମିଳିତ ମଞ୍ଚ ରାୟଗଡ଼ା ତରଫରୁ SC ST OBC and minority ଯେଉଁ ରାୟଗଡ଼ା ଜିଲ୍ଲାର, ଅଲ୍ ଓଡ଼ିଶାର, ଭାରତ ଦେଶର ଯେତିକି SC ST ଅଫିସରମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଧୋକାବାଜି କାମ କରୁଛନ୍ତି, ଯେମିତିକି ଆଗାମୀ ଦିନରେ କୌଣସି ପୋଷ୍ଟରେ ଯେ SC ST ମାନଙ୍କର ସହଯୋଗ ଥିବା ଅଫିସରମାନଙ୍କୁ ଯେମିତି ବିନା କାରଣରେ, ବିନା ଦୋଷୀରେ ସେମାନଙ୍କୁ ତାଙ୍କୁ ଅନ୍ୟାୟ ଅତ୍ୟାଚାର କରିକି ଫସଉଛନ୍ତି, ତା ବିରୋଧରେ ଆମର ଓଡ଼ିଶାର ମାନ୍ୟବର ଯେ କମିଶନର ଯେ ଅଛନ୍ତି SC STର ଵିଷ୍ଣୁପଦ ସେଠୀଙ୍କର ଯେଉଁ ଅନ୍ୟାୟ କିଛି ନଥାଇକି, କୌଣସି କାରଣ ନ ଦେଇକି ତାଙ୍କୁ CBI raid କରୁଛନ୍ତି। କେବଳ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହାତରେ ପାୱାର ଅଛି ବୋଲି ସେମାନେ ଏଇ ଯୋଜନା କରିକି ଆଗାମୀ ଦିନରେ ଓଡ଼ିଶାର ଯେମିତିକି ସେ ଚିଫ୍ ସେକ୍ରେଟାରୀ ହେଇପାରିବ ନାହିଁ, ଓଡ଼ିଶାରେ କୌଣସି କାମ ହେଇପାରିବ ନାହିଁ, ତାକୁ କେମିତି ତଳତଳନ୍ତ କରିକି ମାରିବା ପାଇଁ ଏ ଯୋଜନା କରୁଛି, ତାକୁ ବିରୋଧ କରିକି ଆମ ରାୟଗଡ଼ା ଜିଲ୍ଲା ତରଫରୁ, ମିଳିତ ମଞ୍ଚ ତରଫରୁ ତାଙ୍କ ସପକ୍ଷରେ, ଆମେ ଵିଷ୍ଣୁପଦ ସେଠୀଙ୍କ ସପକ୍ଷରେ ଆମେ ଧାରଣା ଦେଇଛୁ। ଆକୁ ତୁରନ୍ତ ରାଷ୍ଟ୍ରପତି ଗ୍ରହଣ କରିକି ଏହି ସରକାର ଉପରେ ଅନ୍ୟାୟକୁ ବିରୋଧ କରିକି ଆମକୁ ସହଯୋଗ କରିବ ବୋଲି SC ST ମାନଙ୍କ ତରଫରୁ ଆମେ ଏହି ରାଲିଟାକୁ ଆଗେଇ ନେଉଛୁ। ଧନ୍ୟବାଦ।